ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ମୁଖ୍ୟ ଖବରରେ ତାତିରୁ ମିଳିଲା ଆଶ୍ୱସ୍ତି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଲଗାତାର ଦେଶରେ କମି ଚାଲିଛି ସଂକ୍ରମଣ। ଆଜି 42,680 ଆକ୍ରାନ୍ତ ଚିହ୍ନଟ। ସେପଟେ ରାଜ୍ୟରେ 3000 ତଳେ ସଂକ୍ରମଣ। 24 ଘଣ୍ଟାରେ 2957 କେସ୍। ଖୋର୍ଦ୍ଧାରୁ ସର୍ବାଧିକ 408 ଆକ୍ରାନ୍ତ। ପୁଣି 29 ଜୀବନ ନେଲା ଭାଇରସ। ଭ୍ୟାକ୍ସିନେସନରେ ଭାରତର ମହା ରେକର୍ଡ। ଗୋଟିଏ ଦିନରେ 84 ଲକ୍ଷ ଲୋକ ନେବେ ଟିକା। ସଫଳତା ପରେ ପ୍ରଧାନମନ୍ତ୍ରୀ କହିଲେ, ୱେଲ୍ ଡନ୍ ଇଣ୍ଡିଆ। 92 ଦେଶରେ ମୋଟ ଲୋକ ସଂଖ୍ୟାଠାରୁ ଅଧିକ ଟିକାକରଣ। ଯାଜପୁରରେ ବାଂଲାଦେଶୀ ଯୁବତୀ ଅଭିଯୋଗ ପରେ ଧର୍ମଶାଳାରୁ ଉଦ୍ଧାର କଲା ପୋଲିସ। କୋଲକାତା ଆଣି ଦେହ ବ୍ୟବସାୟ ପାଇଁ ବିକ୍ରି କରିଥିଲା ଦଲାଲ। ଗାଁକୁ ଫେରାଇ ଦେବାକୁ ଯୁବତୀଙ୍କୁ ଆକୁଳ ନିବେଦନ। ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ କଟକଣା, ଜନସମାଗମକୁ ବାରଣ। ପୁରୀରେ ବିଭିନ୍ନ ସ୍ଥାନରେ 144 ଧାରା। 23 ତାରିଖ ରାତି 10ଟାରୁ 25 ଭୋର ଯାଏଁ ନିୟମ ବଳବତ୍ତର। ଦମ୍ ଦେଖାଇଲେ ଦୂତୀ। 100 ମିଟର ଦୌଡ଼ରେ ନୂଆ ଜାତୀୟ କୀର୍ତ୍ତିମାନ। ପଟିଆଲାରେ 11.17 ସେକେଣ୍ଡରେ ଟାଇମିଂ ସହିତ ଭାଙ୍ଗିଲେ ନିଜ ରେକର୍ଡ। ଅଲିମ୍ପିକ୍ କ୍ୱାଲିଫାଏ ପାଇଁ ଆଉ ପାଦେ ଆଗକୁ। ଧାନ ବିକ୍ରିକୁ ନେଇ ତାତିଲେଣି ଚାଷୀ। ଟୋକନ ଅବଧି ଶେଷ, ପଞ୍ଜୀକରଣରେ ତ୍ରୁଟି ବାହାନା। ଅନ୍ନଦାତାଙ୍କ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ବରଗଡ଼ ବିଜେପି କୃଷକ ଫୋରମ। ଖୋର୍ଦ୍ଧାରୁ ଗୋରୁ ଭର୍ତ୍ତି କଣ୍ଟେନର ଜବତ। 20ରୁ ଗାଈ ଉଦ୍ଧାର କରାଯିବା ସହ ଜଣକୁ ଗିରଫ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ବେଗୁନିଆ ପୋଲିସ ସଟୁଆ ନିକଟରେ ଚଢ଼ଉ କରିଥିଲା। ବ୍ରହ୍ମପୁର ଗିରିରୋଡ ଭ୍ୟାକ୍ସିନରେ କେନ୍ଦ୍ରର ଉତ୍ତେଜନା। ପ୍ରଧାନମନ୍ତ୍ରୀଙ୍କ ଫଟୋ ନଥିବାରୁ ତାତିଲେ ବିଜେପି କର୍ମୀ। ଚିରିଲେ ବ୍ୟାନର ଓ ପୋଷ୍ଟର। 21 ତାରିଖରୁ ମାଗଣାରେ ଟିକା ନେଇ ଘୋଷଣା କରିଥିଲେ ମୋଦି। ଡରାଉଛି ଡେଲ୍ଟା। ମହାରାଷ୍ଟ୍ରରେ 21 ଜଣଙ୍କ ଶରୀରରେ ଭେରିଏଣ୍ଟକୁ ନେଇ ଭୟ। ଜୁନ୍ 7 ସୁଦ୍ଧା ଭାରତରେ ଥିଲା ଛଅଟି ଡେଲ୍ଟା ପ୍ଲସ୍ ମାମଲା। ସଂଖ୍ୟା ବଢ଼ିଲା ପରେ ବଢ଼ିଲା ଚିନ୍ତା।